ହ୍ୟାଲୋ ଫ୍ରେଣ୍ଡ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗଣ୍ଡିବେଡ଼, ମାନେ ଓମଦା ରୋଡ଼ରେ ଆମେ ଯାଉଛୁ।
ଏବେ ଆମେ ତୁରୁଗୁଡ଼ିଆରେ ପହଞ୍ଚି ଯାଇଛୁ। ୟା ପରେ ନେକ୍ସଟ ସର। ବର୍ତ୍ତମାନ ଆମେ ସର କଲେଜ ଛକ ପହଞ୍ଚି ଯାଇଛୁ। ଏବେ ହାଇୱେ ଦେଇକି ଆମେ ବାଲେଶ୍ୱର ଯିବୁ। ବର୍ତ୍ତମାନ ଆମେ ବାଲେଶ୍ୱର ଯିବା ରାସ୍ତାରେ ଖନ୍ତାପଡ଼ା ମା ଦାଣ୍ଡକାଳୀ ମନ୍ଦିର ଦେଇ ପାସ୍ କଲୁ। ବର୍ତ୍ତମାନ ଆମେ ବାଲେଶ୍ୱର ଟୋଲ୍ ଗେଟ୍ କ୍ରସ୍ କଲୁ। ଆଗ ଦେଖିପାରୁଥିବେ ବାଲେଶ୍ୱର ଆସିଯାଇଛି। ବର୍ତ୍ତମାନ ଆମେ ବାଲେଶ୍ୱର ସହରକୁ ଯିବୁ, ମାନେ ଏଇ ରାସ୍ତା ଦେଇ ଯିବୁ, ଓଭରବ୍ରିଜ୍ ତଳ ଦେଇ ଯିବୁ। ସେଥିପାଇଁ ଲେଫ୍ଟ ସାଇଡ଼୍ରେ ଆସିଲୁ, ପୁଣି ରାଇଟ୍ ସାଇଡ଼୍ ଯିବୁ। ବର୍ତ୍ତମାନ ଆମେ ଏଇ ଓଭରବ୍ରିଜ୍ ତଳେ ଦେଇ ଯିବୁ, ମାନେ ଆସିଯାଇଛି ବାଲେଶ୍ୱର ସହରକୁ ରାସ୍ତା, ଦେଖିପାରୁଥିବେ। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ବାଲେଶ୍ୱର ଟାଉନ୍ ଭିତରକୁ ପ୍ରବେଶ କଲେ।
ପହଞ୍ଚି ଯାଇଛୁ ବାଲେଶ୍ୱର ଟାଉନ୍। ବାଲେଶ୍ୱର ଟାଉନ୍ ଉପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
Welcome to missile city. Balasore ସହରକୁ ମିସାଇଲ୍ ସିଟି ବି କୁହାଯାଇଥାଏ। ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠାରୁ ବାଲେଶ୍ୱର ଟାଉନ୍ ଶେଷ।
ରବେ।
ଗାଡ଼ି କୋଉଠି ରଖିବା ଆଗ?
ଆଗ ନେଇ ଚାଲ। ପିକନିକ୍ ଏଇ ସେଠି ମାନେ ଦେଖନ୍ତୁ, ସବୁ ଟେଣ୍ଟ ଫେଣ୍ଟ ସବୁ ବାନ୍ଧି ଦେଇଛନ୍ତି। ପୁରା ମହୋତ୍ସବ ଟାଇପ୍ର ହେଇଛି। ପୁରା ଆମ ଟେଣ୍ଟ ନେଇ ଆଇଲୁ। ଏଇଠି କରୁଛନ୍ତି ନା କଣ? ରବେ ବାଲ ଖସିବ।
ଖସେଇ ତ ଦେବିନି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁରରେ। ବର୍ତ୍ତମାନ ଆମେ ସି ବିଚ୍କୁ ଯାଉଛୁ। ଦେଖିପାରୁଥିବେ ଚାନ୍ଦିପୁର ପାନ୍ଥ ନିବାସ। କ'ଣ ବନ୍ଦ କରିଦେଲେ ନା କ'ଣ? ବର୍ତ୍ତମାନ ଗେଟ୍ ବନ୍ଦ କରିଦେଲେନି, ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ବୋଧେ। ପାଣି ବହୁତ ଦୂରରେ ଅଛି।
ଏତେ ବାଟ ଚାଲି ଚାଲି ଯିବୁ?
କ'ଣ କରିବା?
ଯାଇକି ପହଞ୍ଚିଲା ରାତି ପାଇଯିବ। ହଁ, ଏଇଟା ଏରୋପ୍ଲେନ୍ ଆଉ ସାଙ୍ଗେ ସାଙ୍ଗେ ଉଡ଼େଇକି ନେଇଯିବ ଆକାଶରେ। ଆଉ ହଉ, ତ ମାଆକୁ କହ ଗୋଟେ ଏରୋପ୍ଲେନ୍ କିଣିଦବ କି ପଠେଇଦବ, ଏଇଠି ପଠେଇଦବ, ମୁଁ ନେଇକି ଯିବି ଆଉ। ଓହୋ, ଗଙ୍ଗା ମେଲ। ହଁ।
ଦେଖିପାରୁଥିବେ କେତେ ଦୋକାନ ବଜାର ବସିଛି।
ଆଜି ଦେଖନ୍ତୁ, କ୍ରିକେଟ ଖେଳୁଛନ୍ତି ପିଲାମାନେ, ସି ବିଚ୍ରେ କ୍ରିକେଟ ଖେଳୁଛନ୍ତି। ନେକ୍ସଟ ନେକ୍ସଟ। ଏତେ ବାଟ ଆସିଛୁ, ଗଙ୍ଗାକୁ ଆସି ପାପ ନ ଧୋଇ ଚାଲିଯିବୁ। ବର୍ତ୍ତମାନ ପାଣି ବହୁତ ଦୂରରେ ଅଛି, ତଥାପି 200 ମିଟର।
200 ମିଟର? 1 କିଲୋମିଟର ହବ ପାଣି ଦେଖାଯାଉଛି।
ସେମିତି ଦେଖାଯାଉଛି। ଏଇ ପା ଦୋକାନ ହେରିକା ବସିଛି। ଦେଖି ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଆଉ ନିଆ। ଦେଖିପାରୁଥିବେ। ବର୍ତ୍ତମାନ 5ଟା 37 ହେଲାଣି। ପାଣି ବହୁତ ବହୁତ ବାଟରେ ଅଛି, ପ୍ରାୟ 1 କିଲୋମିଟର ହେଇଯିବ। ମୁଁ ଚାଲିଲିନି ବହୁତ ବାଟ, ତଥାପି ତଳେ ଦେଖିପାରୁଥିବେ, ଦେଖାଉନି ବୋଧେ, ପାଣି ଟିକେ ଟିକେ ଅଛି। ଆହୁରି ବହୁତ ବାଟ ଅଛି ସମୁଦ୍ର। ଏଠି ଟିକେ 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 ପାଣି ଅଛି ଅବଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ପଛରେ ସମୁଦ୍ର ଅଛି। ସମୁଦ୍ର ବହୁତ 1 କିଲୋମିଟର ଦୂରରେ ଅଛି। ରାତି ବହୁତ ହେଲାନି ତ, ସେଥିପାଇଁ ଏକୁଟିଆ ଥିଲି, ଆଉ ଗଲିନି।
ଚାଲି ଚାଲି ପୁରା ଥକିଗଲିଣି। ପ୍ରାୟ 300 ମିଟର ହେବ। ବହୁତ ପାଖକୁ ମୁଁ ପଳେଇ ଆସିଲିଣି। ଦେଖିପାରୁଥିବେ, ଯେଉଁଠି ଲାଇଟ୍ ଜଳୁଛି, ସେଇଠୁ ଚାଲି ଚାଲି ମୁଁ ଆସିଲି। ଏବେ ବର୍ତ୍ତମାନ କୂଳରେ ଅଛି। ତଥାପି ଲୋକ ନାହାନ୍ତି, ବହୁତ କମିଗଲେଣି ଲୋକ। ରାତି ହେଇଗଲାଣି ତ ସେଥିପାଇଁ। ତଥାପି କୂଳରେ ପହଞ୍ଚିଲେ ଜଣାପଡ଼ିବ। ଶୀତ କିନ୍ତୁ ପ୍ରବଳ ଲାଗୁଛି। ଏଠା ଯେଉଁ ଲାଇଟିଂ ସିଷ୍ଟମ୍ ହେରିକା କରାହେଇଛି, ଏଠି ପୁରା ମସ୍ତ ଦେଖାଯାଉଛି। ଆଜି ଜ୍ୟାକେଟ୍ ବି ଆଣିନୁ, ସେମିତି ପଳେଇ ଆସିଛୁ। ବହୁତ ଶୀତ ଲାଗୁଛି ଅବଶ୍ୟ। ଆଉ ଭାବୁଛୁ ଏବେ ଫେରିଯିବୁ। ଯିବା ଆଗରୁ ସବୁକିଛି ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ ଅଛି, ମକା ଖାଉଛି। ପୁରା ଅଲଗା ପ୍ରକାର ଟେଷ୍ଟ। ଯିବା ଆଗରୁ ଆଗରେ ଯେଉଁ ସବୁ ଗେଟ୍ ସାମ୍ନାଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଠାରେ କିନ୍ତୁ ଯେଉଁ ଲାଇଟିଂ ସିଷ୍ଟମ୍ ହେରିକା କରିଛନ୍ତି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଉପରେ। କିନ୍ତୁ ଦୁଃଖର କଥା, ପାଣି ଟିକେ ଦୂର ରହିଗଲା ପୁରା, କିନ୍ତୁ ମସ୍ତ ଭ୍ୟୁ ଆସିଥାନ୍ତା। ତଥାପି ଲୋକ ବହୁତ ଆସୁଛନ୍ତି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା ହେଇଗଲାଣି। ତ ମସ୍ତ ଭ୍ୟୁ ଆସୁଛି। ବର୍ତ୍ତମାନ ଗୋଟେ ହାତରେ ମୁଁ ମକା ଖାଉଛି, ଆଉ ଗୋଟେ ହାତରେ ସୁଟିଂ କରୁଛି, ଦେଖିପାରୁଥିବେ। ରାତି ଯେତେ ବେଶୀ ହେଉଛି, ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମେ ବାହାରୁଛୁ ଏଠୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Like, comment, subscribe. Balasore district ଉପରକୁ ଉଠେଇଦେବୁ।
କ'ଣ କହିଲେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉଠେଇବୁ ବୋଧେ, ନୀଳଗିରି ପକେଇଦେବୁ।
ଏଠି ବି ରେକର୍ଡ଼ିଂ କରି ହେଲାନି।
ଅନ୍ଧାର ହେଇଗଲା ନା, ତମର ପାଣି ପାଖ ଥିନେ ତ ପାଣି ଅଛି ଯାଇକି 3 କିଲୋମିଟର।
ହଁ ବା, ରାତି ହେଇଗଲାଣି।
3 କିଲୋମିଟର ଦୂର।
କଣ କରିବା, ମୁଁ କହୁଥିଲି ନା ରାତି ହେଇଯିବ, କାଲି ପ୍ରୋଗ୍ରାମ କରିଥିଲେ ଭଲ ହେଇଥାନ୍ତା।